ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ଆପଣଙ୍କୁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ ମାଆର ମୋର ଯିବା ପାଇଁ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣ ଦେଖନ୍ତୁ।
ସେ ବଥଲା ରହୁଛି ନା, ତୁ କହୁଥିଲୁ ପୋଡୁଥିଲା କାଲି।
ମାଆର କିନ୍ତୁ ଇଚ୍ଛା ନଥିଲା ଯିବା ପାଇଁ, ମୁଁ ବାଧ୍ୟ କରି ନେଇକି ଆସିଲି। ଆଉ ବର୍ଷା ଜୋରରେ ହେଉଛି, ଆମେ ଚାଲିଲୁ ଡକ୍ଟରଙ୍କ ପାଖକୁ, ଯେଉଁଟାକି ମାଆର ଆଙ୍ଗୁଳିଟା ଭଲ ହେଉନି, ଭଲ ହେଇଗଲାଣି, ଆଉ କିଛି ପାଇଁ ଡକ୍ଟର ପାଇଁ ଦେଖିବାକୁ ଯାଉଛୁ। ଚାଲନ୍ତୁ, ଆମେ ଡକ୍ଟର କତିରେ ପହଞ୍ଚିକି ଡକ୍ଟର ଦେଖିକି ରିଟର୍ନ କରି ଆସିଲୁ। ଆସିଲା ବେଳେ ଆତ ନେଇକି ଆସିଲୁ ଆଉ ପିଜୁଳି ନେଇକି ଆସିଲୁ। ଆସିକି ଦେଖନ୍ତୁ, ଆଉ ସାଳନ୍ଦୀ ନଈ ଉପରେ କେତେ ଫୁଲ୍ ପାଣି। ସାଳନ୍ଦୀ ନଈ ତ ବହୁତ ବଢ଼ିଆ ଦେଖାଯାଉଛି, ଫୁଲ୍ ପାଣି ଅଛି। ଆଉ ଦେଖନ୍ତୁ, ଏଠି ଆଗରେ ଦେଖନ୍ତୁ, କରମଙ୍ଗା ଗଛରେ କେତେ ସୁନ୍ଦର ପିଙ୍କ ପିଙ୍କ ଫୁଲ ଆସିଛି ଆଉ ପିଙ୍କ ପିଙ୍କ ଦେଖାଯାଉଛି।
କରମଙ୍ଗା ଗଛରେ ଫୁଲ ହେଇଛି ଦେଖନ୍ତୁ। କରମଙ୍ଗା ଗଛ ଦେଖ, ଫୁଲ ହେଇଛି ନା, ବଢ଼ିଆ ଦେଖାଯାଉଛି ପିଙ୍କ ପିଙ୍କ ଫୁଲ।
ଆସିକି ଘରେ ପହଞ୍ଚିଗଲୁ। ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇ ଯାଇନଥିଲି, ଗୋଟେ ରୁଟି ଖାଇଯାଇଥିଲି। ଆଉ ବାପା ଆସିଲା ବେଳକୁ ରଖିଥିଲେ ସେଉ ବୁନ୍ଦିଆ, ତ ତାକୁ ମୁଁ ଖାଇଲି ଆଉ ନରମି ହେଇଗଲାଣି।
ନରମି ଗଲାଣି ସେ।
ତାକୁ ବି ଟିକେ ଖାଇନେଲୁ। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ମୁଁ ସବୁ ନେଇକି ଆସିଲି ବଜାର ଭଦ୍ରକରୁ। ମାର ତ ମେଡ଼ିସିନ ଆସିଲା, ତା ସହିତ ସହିତ ଜହ୍ନି ଆଉ ଜହ୍ନି, ମାନେ ଫଳ, ବାଇଗଣ, ଆତ ଏଗୁଡ଼ା ସବୁ ନେଇକି ଆସିଲୁ। ଆଉ ତା ସହିତ ନେଇକି ଆସିଲା ପରେ ଏବେ ମୁଁ ସେଉ ବୁନ୍ଦି ଟିକେ ଖାଇଦେଲି, ନରମ ହେଇଗଲାଣି। ବୁନ୍ଦି ଖାଇସାରିଲିଣି, ଟିକେ ଯାଉଛି ରେଷ୍ଟ ନେବି, ଆପଣଙ୍କ ସହିତ ପରେ କଥା ହେବି। ମୁଁ କାଲି ଶୋଇପଡ଼ିଥିଲି ଆଉ କରିନଥିଲି। ଏବେ ସକାଳୁ ଉଠିକି ଗାଧୋଇ ପାଧୋଇକି ମନ୍ଦିର ଯାଉଛି। ଆଜି ସୋମବାର ଉପାସ, ତ ମନ୍ଦିର ଟିକେ ପଳେଇ ଆସେ। ମନ୍ଦିର ଠାକୁରଙ୍କୁ ଜୁହାର ହେଇକି ଆସିଲା ପରେ ତ ମନ୍ଦିର ଆସି ପହଞ୍ଚିଗଲିଣି। ମନ୍ଦିର ଟିକେ ପୂଜା କରିନେଇକି ଆଉ ଠାକୁରଙ୍କ ଦର୍ଶନ କରିକି ଆମେ ପଳେଇବା, ରିଟର୍ଣ୍ଣ କରିବା। ଆଉ କାଲି ହେଉଛି ମଙ୍ଗଳବାର, ଆଉ ଆମର ହନୁମାନ ଯେଉଁ ପ୍ରତିଷ୍ଠା ହେବେ, ନୂଆ ହନୁମାନ, ତ ସେଥିପାଇଁ କଳସ ବୁଡ଼ା ହେବ। କଳସ ବୁଡ଼ା ପାଇଁ ଆମେ କ'ଣ କ'ଣ ଜିନିଷ ଆଣିବାକୁ ଯିବା, ଚାଲ ଦେଖିବା।
ଭୋଗ ନେଇକି ଚାଲନ୍ତୁ।
ମନ୍ଦିରରୁ ଆସିସାରିଲା ପରେ ଟିକେ ନିଜର କ୍ରିଏଟିଭିଟି କରିବାକୁ ଇଚ୍ଛା ହେଲା। ଗୋଟେ ପ୍ଲାଷ୍ଟିକ୍ ବୋତଲ ପଡ଼ିଥିଲା ଥମ୍ସଅପ୍ର, ତାକୁ କାଟିକି ଟିକେ ବନେଇବାକୁ ଇଚ୍ଛା ହେଲା। ତ ତାକୁ ଦେଖନ୍ତୁ, ଆଗରୁ ଆଗ ପଟରୁ ଯେଉଁ ଗାର ଥାଏ ସେଠୁ କାଟିନେଲି, ପଛ ପଟରୁ ବି କାଟିନେଲି। ଆଉ ମଝି ଅଂଶଟାକୁ ବି ଆମେ କିଛି କରିପାରିବା, କିନ୍ତୁ ଏବେ ତାକୁ ମୁଁ ଛୋଟ ଗୋଟେ ବୋତଲ କରିନେବି। ଅଠା ଦେଇକି, ଫେଭିକଲ୍ ଦେଇକି ତାକୁ ଜଏଣ୍ଟ, ଫେଭିକଲ୍ ଦେଇକି ତାକୁ ଜଏଣ୍ଟ କରିନେଲି। ତା ସହିତ ତାପରେ ଗୋଟେ ବ୍ଲାକ୍ କଲର୍ ଗୋଟେ କୋଟିଂ ଦେଇଦେଲି। ଆସିଲା ପରେ ଆମେ ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍, ୟେଲୋ କଲର୍ରେ ତାକୁ ଆମେ ପେଣ୍ଟିଂ କରିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ପେଣ୍ଟିଂ କରୁଛି। ଆଉ ଆପଣମାନେ ଚାହିଁଲେ କୌଣସି ଜିନିଷ ଫୋପାଡ଼ିବାକୁ ପଡ଼ିବନି, ବହୁତ ଭଲ ଭଲ ପେଣ୍ଟିଂ କରିପାରିବେ। ତ ଲାଲ ଆଉ କିଛି ସିମ୍ପଲ୍ କରିପାରିବେ, ଖାଲି ବିନ୍ଦୁରେ, ଆଉ କିଛି ଦରକାର ନାହିଁ। ତ ମୁଁ ହଳଦିଆ, ଧଳା, ଲାଲରେ କଲି। ଆଉ ତା ସହିତ ଦେଖନ୍ତୁ କେତେ ସୁନ୍ଦର ମୁଁ କରିଦେଉଛି। ଆଉ ଏଇଭଳି ଭାବରେ ବୋତଲରେ କରିକି ତା ଦେହରେ କିଛି ଜିନିଷ ବି ରଖିପାରିବେ। ବୋତଲରେ କୌଣସି ବି ଅସୁବିଧା ହେବନି, ଆରାମସେ ଛୋଟ ଛୋଟ ବୋତଲ କେତେ ସୁନ୍ଦର ଦେଖାଯିବ ଆଉ ଆପଣ ଜିନିଷ ରଖିପାରିବେ। ଆଉ କେମିତି ମୋ ପେଣ୍ଟିଂଟା ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯଦି ମୋ ଭିଡ଼ିଓଟି ବି ଭଲ ଲାଗୁଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ମୁଁ ପେଣ୍ଟିଂ କରିକି ଆସିଲା ବେଳକୁ ଆମ ଝିଅ ଆଉ ବାପା ହରିକା ଖାଇବାକୁ ବସିଲେଣି। ମା ଏଠି, ଲାଲୁ ବି ଖାଇବାକୁ ବସିଛି ଆଉ ମା
ବାପାଙ୍କୁ ରଜ ବାପାଙ୍କର ଅଛି। ମାନେ ଆମେ କୁଆଡ଼େ ଯାଉଛନ୍ତି? ଆମେ କିନ୍ତୁ କୁଆଡ଼େ ଯାଉଛୁ ଜାଣିନୁ କୁଆଡ଼େ ନା ଯାଉଛୁ। କାଲି ଯେଉଁ ମୁଁ ହନୁମାନ ମନ୍ଦିର ଦେଖେଇଥିଲି, ନୂଆ ପ୍ରତିଷ୍ଠା ହେବ କାଲି, ନୂଆ ଠାକୁର ବସିବେ, ତ ସମସ୍ତେ ଆମର କଳସ ବୁଡ଼େଇବେ। ସେ କଳସ ଆଣିବା ପାଇଁ ଯାଉଛୁ ବଜାରକୁ। ଆଉ ହଳଦିଆ ଧାନ ଲୋ।
ସମସ୍ତେ କାଲି ହଳଦୀ କଲର୍ ଡ୍ରେସ୍ କିମ୍ବା ଶାଢ଼ୀ ପିନ୍ଧିବେ।
କାଲି ଯଜ୍ଞ।
ଏ ଦେଖନ୍ତୁ ହନୁମାନ, ଏଇଠି ହିଁ ଆମେ କାଲି ଯଜ୍ଞ ହେବ ଆଉ କଳସ ବୁଡ଼ା ହେବ, 108 କଳସ। ଆଉ ଏଇଠି ନୂଆ ହନୁମାନ ମୂର୍ତ୍ତି ଆମର ପ୍ରତିଷ୍ଠା ହେବେ, କାଲି ବସିବେ। ଏବେ ଆମ ଭାଇ ଚଗଲ, ଆମ ମୋ ଭାଇ ଆସିଲା। ଆମେ ବାଇକ୍ରେ ପଳେଇ ଚାଲି ଚାଲିକି ଆସିଲୁ, ବାଇକ୍ରେ ଗଲୁ। ଯାଇକି ସେଠୁ ଟିକେ କଳସ ନେଇ ଆସିବୁ, କଳସ, ପାଞ୍ଚି, ଯାହା ବି ଠାକୁରଙ୍କର ସଜ ନେଇ ଆସିବୁ। ତା ସହିତ ଗୋଟେ ଆମେ ହଳଦିଆର ଡ୍ରେସ୍ ବି ଆଣିବି। ଆମର ହଳଦିଆ ଡ୍ରେସ୍ ଅଛି, କିନ୍ତୁ ନୂଆ ଯେହେତୁ ପିନ୍ଧିବାକୁ ପଡ଼ିବ, ନେଇକି ଆସିବୁ।
ପାଞ୍ଚ ପାଞ୍ଚ କେତେ?
141 ଅଛି, 5 ଟଙ୍କା କମେଇବି।
ନା ମ, 5 ଟଙ୍କା କମେଇ 30 3 90 ଟଙ୍କା। ତମର ପାଞ୍ଚ ପାଞ୍ଚ କେତେ ହେଲା?
ପାଞ୍ଚ ହେଲା 6।
ଆମ ଝିଅର ଟ୍ୟୁସନ୍ ଟାଇମ୍ ହେଇଯାଉଥିଲା ବୋଲି ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ନେଇକି। ତ ଏଇ ହଳଦିଆ ଡ୍ରେସ୍ଟା ହିଁ ଆଣିଲି। ଦେଖନ୍ତୁ ଡ୍ରେସ୍ଟାକୁ। ଏ ଡ୍ରେସ୍ଟା ଆଣିଲି, କିନ୍ତୁ ମା କହୁଛି ଶାଢ଼ୀ ପିନ୍ଧିବା ପାଇଁ, ତ ମୁଁ କାଲି ଶାଢ଼ୀ ପିନ୍ଧିବି। ଡ୍ରେସ୍ଟା ତାର ରହିଲା।
ଠାକୁରଙ୍କ କଳସ ବୁଡ଼େଇବି ବୋଲି ଭାବିଲା ବେଳକୁ, ଦେଖିଲା ବେଳକୁ ଆଜି ହେଉଛି ଜର ଜର ଲାଗିଲାଣି। ଆଉ ତଣ୍ଟି ଗୋଟେ କେମିତି ଲାଗୁଛି, ଲୁଣ ପାଣି ଟିକେ ଗଗଲିଂ କରିବି। କିଛି ଗୋଟେ ଭାବ କରିବାକୁ ଗଲେ ଦେଖ ମୋମୋ।
ହଉ, ସେ ପାଏ ଦଉ, ତୁ ପାଏ ଲେଖା କ'ଣ କହିଲୁ? ହର୍ଲିକ୍ସ ପିଇ ଦେ ମା, ବୁଝିଲୁ? ହଁ, ଆଉ କିଛି ଦରକାର ନାହିଁ, ତୁ ଏଇଟା ହର୍ଲିକ୍ସ ପିଇ ଦେ। ତଣ୍ଟିଟା ଖାଲି କେମିତି କେମିତି ଲାଗୁଛି। ମେଡ଼ିସିନ ଖାଇନି, ମେଡ଼ିସିନ ଖାଇବି। ମେଡ଼ିସିନ ଖରାବେଳେ ଖାଇବାକୁ ଭୁଲିଗଲି, ସକାଳେ ଖାଇଥିଲି, ଖାଇବାକୁ ଭୁଲିଗଲି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହୋମିଓପାଥି ମେଡ଼ିସିନ ଖାଇବା ବଢ଼ିଆ ହେଲା, ମଜା ଲାଗେ ନା?
ଶନିବାରିଆ ଖାଉ ନା ଇଏ ସଞ୍ଜଳିଆ ଖାଉ।
ସେଇଟା ଆଜି ଖାଇପା, କାଲି ଖାଇନଥିଲି, ପହରଦିନ ଖାଇଥିଲି।
ଏଇଟା ବୁନ୍ଦା କ'ଣ ଖାଉ?
ଏଇଟା ବା 15 ବୁନ୍ଦା କରିଥିଲା ଥଣ୍ଡା ପାଣିରେ ମିଶେଇ ପିଇବା ପାଇଁ।
ଏଇଟା କହୁଥିଲା ଖାଇବା ନା
ହୁଁ।
ସନ୍ଧ୍ୟାରେ ଆଗ ସେଇଟା ଖାଇବୁ।
ଏଇଟା ଖାଇଦିଏ ଏବେ, ସେଇଟା ଖାଇଲେ ଏଇଟା ଏବେ ଖାଇଦିଏ। ଏ ତିନିଥର ଖାଇବା ପାଇଁ କହିଥିଲା ତ।
ତିନିଥର ହେଲେ ଖାଇବା ଆଗରୁ।
ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.
ନଡ଼ିଆ ସବୁ ଆଣିକି ରଖିଛନ୍ତି।
ନଡ଼ିଆ ଆଣି ରଖିଛନ୍ତି ମାନେ?
ତାଙ୍କର ଅଛି ନଡ଼ିଆ।
ହଁ।
ସେ ଏକାଥରେ 15 20ଟା କି 30ଟା ହବ ଦେଇଦେବେ।
ଓହୋ ଓହୋ, ମନ ଦୁଃଖ କରି ଗଲେ, ସେଇଠୁ ଗୋଟେ ଦେଲେ।